ମାରିଦେବି। କଣ କହିଲୁ?
ଓହୋ, ପୁଣି ଉଠେଇଲା। ମତେ କାଟୁଛି, ମୋର ଭୁଲ।
କାଟୁଛି, ଭୁଲ ହେଇଯାଇଛି ନା, ଭୁଲ ହେଇଯାଇଛି। ତତେ ଜମା ଛାଡ଼ିବିନି ଆଜି, ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ ଆଜି।
ଆରେ, ମୋ କଥାଟା ଟିକେ ଶୁଣୁ।
ଏଇ ରୂପା, କଣ ହେଇଛି? ତୋ ବଡ଼ ଭାଇ ମାରୁଛୁ କାହିଁକି? ବଡ଼ଟେ ହେଲୁଣି, ତୋ ହାତଟା ଗୁଡ଼ା ଏଯାଏ ଯାଇନି।
ହଁ,
ଆରେ କଣ କରିଛି ସେ?
କଣ କରିଛି ସେ ଶୁଣିବୁ?
ହଁ, ଶୁଣା।
ଆଲୋ ବୋଉ, ଜାଣିଛୁ, ମୁଁ ଗଣି ଗଣି 8ଟା ଚକୁଳି କରିଥିଲି, ଆଉ ଇଏ ସର୍ବଗିଲା ସବୁ ତାକୁ ଖାଇ ଦେଇଛି।
ହୁଁ, କଣ? ହଁ ହଁ ହଁ,
ଯାଉନୁ ଦେଖିବୁ, କୋଲେଇରେ ଗୋଟିଏ ହେଲେ ଚକୁଳି ନାହିଁ
ମାତ୍ର
ନାଇଁ।
ନା।
8ଟା, ଆ ପେଟରେ ଗୋଟେ କଣକୁ ବି ହେଲାନି। ଆଉ ଦି ଚାରିଟା ହେଇଥିଲେ କଣ ହେଇଥାନ୍ତା?
ଭାଇ, ତୋର ସେଇଟା ପେଟ ନା ଗୋଟେ ପୋଖରୀ ବା?
ଆଲେ ଏଇ ରୂପା, ତୋ ଭାଇ ଚକୁଳି ଦିଟା ଖାଇଦେଲା ବୋଲି ତୁ ତାକୁ ଏମିତି ବାଡ଼ଉଛୁ?
ଏ ରୂପା, ଏ କହିଲୁ କହିଲୁ, ତୁ ତ ବାପ ଘରେ ଏତେ କୃପଣ ହେଲୁଣି, ଆଉ ଶାଶୁ ଘରକୁ ଚାଲିଗଲେ ତୋ ହାତରେ ପାଣିଟେ ବି ଗଳିବନି।
କଣ? ଏ ଭାଇ, ତୁ ନ କହି ନ କହି ବହୁତ ବଡ଼ ବଡ଼ କଥା କହିଲୁଣି, ବୁଝିଲୁ? ଜାଣିଛୁ, ଏ ପିଠା ବାଜାରେ ପିଟି ପିଟି ତୋ ହାତ ଗୋଡ଼।
ଆରେ ଆରେ,
ଏଇ, ତମ ଦି ଜଣଙ୍କୁ ଆଉ ଜମାରୁ ପାରି ହବନି। ସବୁବେଳେ ଦେଖିବ ସଉତିଙ୍କ ଭଳି କେ କଟର କେ କଟର ହଉଥିବେ। ଏ ରୂପା, ତୋ ଭାଇ ପିଠା ଦିଟା ଖାଇଦେଲା ବୋଲି ଏ ଘରେ ଗୋଟେ ମହାଭାରତ ଯୁଦ୍ଧ ଆରମ୍ଭ କରିଦେଇଛୁ। ଏ ଟୋକାଟା ପିଠା ଦିଟା ଖାଇଦେଲା ବୋଲି ଟୋକାଟା ତୁ ଏମିତି ବାଡ଼େଇବୁ? କାଇଁ ବାଡ଼ଉଛୁ କହିଲୁ?
ଆଲୋ ବୋଉ, କଥାଟା ଠିକ ସେଇଆ ନୁହଁ।
କଣ? ଆଉ?
କଥାଟା ହେଲା, ରୂପା ସେ ପିଠା ଆଉ ଜଣଙ୍କ ପାଇଁ କରି ରଖିଥିଲା, ତାକୁ ପାଖରେ ବସି ଅତି ସରାଗରେ ଖୁଆଇଥାନ୍ତା।
ଆଉ ଜଣଙ୍କ ପାଇଁ?
ଆଉ ମୁଁ ଯେତେବେଳେ ସେ ପିଠା ଖାଇଦେଲି, ତାର ମୋ ଉପରେ ଏତେ ରାଗ।
ଏ ଭାଇ, ତୁ କଣ କହୁଛୁ?
ହଁ,
ତୁ ବହୁତ ବଡ଼ ବଡ଼ କଥା କହିଲୁଣି।
ଆଉ ତୁ ବହୁତ କଥା କହୁଛୁ।
ହଉ ହେଲା, ମୁଁ ତାଙ୍କ ପାଇଁ କରିଥିଲି, ପାଖରେ ବସେଇ ଅତି ସରାଗରେ ତାକୁ ଖୁଆଇ ଦେଇଥାନ୍ତି, ହେଲେ ତୋର କଣ ହେଇଗଲା ସେଇଠୁ କହିଲୁ? ଏ ମୁଁ ତୋ ସାନ ଭଉଣୀ ନୁହେଁ, ମୁଁ ହଉଛି ତୋ ବଡ଼ ଭଉଣୀ, ଏ ଘରର ମୁରବୀ।
ହଁ, ସେଇଥିପାଇଁ ବାଡ଼ଉଛୁ। ଆଉ
ଏ ମୁରବୀ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା ଶିଖିନୁ? ଏଇ ପାଠ ସାଠ ପଢି ତୁ କଣ ଶିଖିଛୁ?
ପାଠ? ଆରେ ଇଏ ରୂପା, ମୋର ଆଜି ଏଣ୍ଟ୍ରାନ୍ସ ରେଜଲ୍ଟ ବାହାରିବାର ଥିଲା।
କଣ?
ମୁଁ ଆସୁଛି। ବୋଉ।
ହଁ। ଏ ଭାଇ, ରେଜଲ୍ଟ ପାଇଲେ ତୁ ଶୀଘ୍ର ଚାଲି ଆସିବୁ, ଆସିଲେ ନା ଆମେ ସାଙ୍ଗ ହେଇ ଖାଇବା।
ସାଙ୍ଗ ହେଇ ଖାଇବା। ଏଇନେ ମାରି ଗୋଡ଼ଉଥିଲା, ଏଇନେ ପୁଣି ସୁହାଗ ଉଛୁଳି ପଡୁଛି।
ଆଲୋ ଏ ବୋଉ, ସେ ସିନା ମୋ ବଡ଼ ଭାଇ, ହେଲେ ମୁଁ ତାକୁ ବଡ଼ ଭାଇ ବୋଲି ଭାବେନି ଲୋ, ସିଏ ହଉଛି ମୋ ସାନ ଭାଇ।
କଣ ରୂପା?
ହଁ ଲୋ ଅପା, ଜାଣିଛୁ ଆଲୋ, ତାକୁ ଡକ୍ଟର କରିବା ପାଇଁ ମୁଁ ବହୁତ ସ୍ୱପ୍ନ ଦେଖିଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି ଲୋ ବୋଉ, ମୋ ଭାଇ ଯେମିତି ଏଣ୍ଟ୍ରାନ୍ସରେ ପାସ୍ କରି ଯାଉ। ଆଲୋ ଏ ବୋଉ, ଆଉ କ'ଣ କହିବି କହିଲୁ?
ଏ ରୂପା, ତୋ ତୁଣ୍ଡ ସୁତୁଣ୍ଡ ହଲୋ ରୂପା, ମୋ ଦୀପୁଟା ଯେମିତି କୂଳରେ ଲାଗିଯାଉ।
ଆଲୋ ଏ ବୋଉ, ତୁ ଏଠି ଠିଆ ହେଇଛୁ କାହିଁ କହିଲୁ? ଆଲୋ ଯା, ତାରିଣୀ ପାଖରେ ଗୋଟେ ନଡ଼ିଆ ବାଡ଼େଇ ଦେଇଆ। ଆଲୋ ତୁ ଜାଣିଛୁ ନା ଆଜି ମୋ ଭାଇର ପରା ରେଜଲ୍ଟ ବାହାରିବ। ଆଲୋ ଯା।
ହଉ, ହେଲା ହେଲା, ତୁ ଯିବୁନି?
ମୁଁ ଯାଇଥାନ୍ତି ଯେ, ହେଲେ ସିଏ ଆସିବ ପରା। ହଉ ତୁ ଏବେ ଯା, ମୁଁ ସନ୍ଧ୍ୟା ଆଳତି ବେଳକୁ ଯିବି।
ହଉ ହେଲା, ଦେଲୁ ସେ ପିଠା ଖଣ୍ଡେ ଏଇଟା ମତେ ଦେଲୁ। ଦେ, ଯାତ୍ରା ଲଗେଇଛନ୍ତି ଭାଇ ଭଉଣୀ।
ହଉ ନେ। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମୁଁ ମୋ ପାଇଁ କିଛି ମାଗୁନି ପ୍ରଭୁ, ମୋ ଭାଇକି ଏଣ୍ଟ୍ରାନ୍ସରେ ପାସ୍ କରିଦିଅ, ତାକୁ ଡକ୍ଟର କରିଦିଅ, ଡକ୍ଟର। ହେଲେ ଇଏ କେମିତିକା ଲୋକ କେଜାଣି, କାଲିଠାରୁ ଆସିଲାଣି, ହେଲେ ତାର ମୋ କଥା ମନେ ପଡୁନି। କାଲିଠାରୁ ମୁଁ ଖାଲି ଦାଣ୍ଡରୁ ଘରକୁ ଆଉ ଘରୁ ଦାଣ୍ଡରୁ ହଉଛି। ହଉ ଦେଖିବା ଆଉ କେତେ ସମୟ ମତେ ଅପେକ୍ଷା କରିବାକୁ ପଡିବ।
ତମ ଅପେକ୍ଷାର ଅନ୍ତ ହେଇଛି କନ୍ୟା, ଆମ୍ଭେ ଆସି ଯାଇଛୁ।
କିଏ?
ନୟନ ବର, ତମ ଭଳି ସୁନ୍ଦରୀ କନ୍ୟା ହାତରୁ ପାଣି ଗ୍ରହଣ କରିବାକୁ ଆସିଛୁ, ନିରାଶ କରନି ପ୍ରିୟେ।
ନିରାଶ କାହିଁକି କରିବି? ତୁମ୍ଭକୁ ବିବାହ କରିବା ପାଇଁ ଆମ୍ଭେ ପ୍ରସ୍ତୁତ ପ୍ରିୟ ତମ।
ତା ମାନେ ସାଙ୍ଗ, ତୁ ମତେ ଏତେ ଶୀଘ୍ର ଚିହ୍ନିଦେଲୁ?
ହଁ,
ମୁଁ ତ ଭାବିଥିଲି ତତେ ଚମକେଇ ଦେଇଥାନ୍ତି।
ଚମକାଇ ଦେଇଥାନ୍ତି।
ହଁ।
ଜାଣିଲୁ ସାଙ୍ଗ, ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ, ତୋ ସହିତ ମୋର କଟି।
ଆଚ୍ଛା କହିଲୁ, କାହିଁକି?
କରିବିନି।
କାହିଁକି?
କାହିଁକି ନା କାଲିଠାରୁ ଆସିଲୁନି, ହେଲେ ତୋର ଏ ସାଙ୍ଗ କଥା ଜମାରୁ ମନେ ନାହିଁ। ତୁ ସବୁ ଭୁଲି ଯାଇଛୁ ନା? ହଁ, କାହିଁକି ମନେ ରଖିବୁ? ତୁ ତ ବଡ଼ ଘରର ଝିଅ, ଆଉ ମୁଁ ସାମାନ୍ୟ 3000 ଟଙ୍କିଆ ମାଷ୍ଟରାଣୀଟିଏ। ତୁ ବା କାହିଁକି ମତେ ମନେ ପକେଇବୁ? କାହିଁ ରାଜା ରାମଚନ୍ଦ୍ର, କାହିଁ ରାମା ଭଣ୍ଡାରୀ।
ନାଇଁ ସାଙ୍ଗ, ନାଇଁ। ଏଇ ସାଙ୍ଗ, ତୁ ସେମିତି କହିବୁନୁ। ଆଲୋ ଏଇ, ତୁ ପରା ହଉଛୁ ମୋ ଜୀବନ।
ସାଙ୍ଗ,
ମୁଁ କୃଷ୍ଣ ହେଲେ ତୁ ହଉଛୁ ସୁଦାମା, ମୁଁ କାଶିଆ ହେଲେ ତୁ ହଉଛୁ କପିଳା, ଆଉ ମୁଁ ସୋନାଲି ହେଲେ ତୁ ହଉଛୁ ରୂପାଲି, ଆଉ ମୁଁ ସୁନା ହେଲେ ତୁ ହଉଛୁ ରୂପା। ତୁ ସେମିତି କଥା କେବେ ବି କହିବୁନୁ ଲୋ ସାଙ୍ଗ। ମନେ ପକେଇଲୁ, ପିଲାଦିନେ ଆମେ ଗାଁ ଦାଣ୍ଡରେ କେମିତି ଦୋଳି ଖେଳ ଖେଳୁଥିଲେ।
ସାଙ୍ଗ,
ଆଉ ଦୋଳି ଖେଳ ଖେଳି ରଜରେ ରଜ ଦୋଳି ଖେଳିଲା ବେଳେ ମୁଁ ରଜ ଦୋଳିରୁ ପଡ଼ି ଯାଇଥିଲି, ଆଉ ମୋ ଗୋଡ଼ଟା ଟିକେ ମଚକି ଯାଇଥିଲା। ତୁ 3 ଦିନ ପର୍ଯ୍ୟନ୍ତ ଖାଇଲୁନୁ, ସେ କଥା ମୁଁ କ'ଣ କେବେ ଭୁଲି ପାରିବି?
ସାଙ୍ଗ,
ସେ କଥା ଛାଡ଼, ତୁ ଆଗ କହିଲୁ ମୋ ପାଇଁ ପଖାଳ ଭାତ, ବଡ଼ି ଚୁରା, ଶାଗ ଭଜା ଆଉ ନଈର ଯୋଉ ଟିକେ ଟିକେ ଚିଙ୍ଗୁଡ଼ି ମାଛ, ତାକୁ ପତ୍ରପୋଡ଼ା କରି ରଖିଛୁ କି ନାହିଁ?
ହଁ
ମତେ ବହୁତ ଭୋକ ହେଲାଣି, ଆଗ ଖାଇବି, ତାପରେ ତୋ ସହିତ ବୋଉ ବୋଉକା ଖେଳିବି।
ହଁ, କଣ କହିଲୁ ସାଙ୍ଗ? ବୋଉ ବୋଉକା ଖେଳ?
ହଁ, ମୁଁ ବର, ତୁ କନ୍ୟା। ଆଚ୍ଛା ସାଙ୍ଗ, ସେ କଥା ଛାଡ଼, ତୁ ଆଗ ଆଖି ବନ୍ଦ କଲୁ।
ଆଖି ବନ୍ଦ କରିବି? କାହିଁକି?
ଓହୋ, ତୋତେ କହିଲି ନା ଆଖି ବନ୍ଦ କର।
ହଉ ବାବା, ଠିକ ଅଛି, ମୁଁ ଆଖି ବନ୍ଦ କଲି।
ବନ୍ଦ କର। ଏ ସାଙ୍ଗ, ଏଥର ଆଖି ଖୋଲିଲା।
ଚେନ୍
ହଁ, କେମିତି ହେଇଛି? ମୁଁ ତ ବର, ବର ହିସାବରେ କନ୍ୟାକୁ କିଛି ନଦେଲେ କଣ ଚଳିବ? ଏଇଟା ମୋ ତରଫରୁ ତତେ ସରପ୍ରାଇଜ। କହ, କେମିତି ହେଇଛି?
ଭାରି ବଢିଆ ହେଇଛି ଲୋ ସାଙ୍ଗ। ହେଲେ ତୋର ଏରୁ ଦାମୀ ଉପହାର ପାଖରେ ମୁଁ ବା ତୋତେ କଣ ଦେଇପାରିବି?
ସାଙ୍ଗ,
ସାଙ୍ଗ, ଆଲୋ ତୁ ତ ଗୋଟେ ବଡ଼ ଲୋକ ଘରର ଝିଅ, ଆଉ ମୁଁ ସାମାନ୍ୟ ଗୋଟେ 3000 ଟଙ୍କିଆ ମାଷ୍ଟରାଣୀଟିଏ, ମୁଁ ବା ତୋତେ କଣ ଦେଇପାରିବି?
ସାଙ୍ଗ, ଉପହାର?
ତୁ ଏଠି ଠିଆ ହେଇଥା ସାଙ୍ଗ, ମୁଁ ତୋ ପାଇଁ ଗୋଟେ ଜିନିଷ ନେଇ ଆସୁଛି।
ଆରେ, ତା ମାନେ ତୁ ମୋ ପାଇଁ ଜିନିଷ ରଖିଛୁ, ତୋର ମନ ନାହିଁ ଆଣିବା ପାଇଁ। ଯା, ତୋର ଯୋଉ ବୁଲା ମନ।
ଟିକେ ରହ, ମୁଁ ନେଇ ଆସୁଛି। ସାଙ୍ଗ, ଏଇ ଦେଖିଲୁ କେମିତି ହେଇଛି?
କାଇଚ଼ମାଳି, ଆରେ ବାह, ବହୁତ ସୁନ୍ଦର ହେଇଛି ସାଙ୍ଗ।
ନାଇଲୋ ସାଙ୍ଗ, ତୁ ଖାଲି ମୋ ମନ ବୁଝେଇଲା ଭଳିଆ କଥାବାର୍ତ୍ତା କରୁଛୁ। ଆଲୋ ଏ ସାଙ୍ଗ, ତୁ ତ ହୀରା ନୀଳା ପିନ୍ଧିବା ଝିଅ, ତୁ କଣ ମୋର ଏ ଛୋଟିଆ ଉପହାରଟିକୁ ପସନ୍ଦ କରିବୁ?
ଏ ସାଙ୍ଗ, ସେମିତି କହନା। ଉପହାର ଯେତେ ଦାମିକା ହଉନା କାହିଁକି, ତା ଦେହରେ ଟଙ୍କାର ତୁଳନା କରାଯାଏନି। ସେ ଉପହାରରେ କେତେ ଭଲ ପାଇବା ଅଛି ଆଉ କେତେ ମାନବିକତା ଅଛି, ସେଇ କଥାଟା ଦେଖାଯାଏ। ଶୁଣ ସାଙ୍ଗ, ଏଇ କାଇଚ଼ମାଳି ହଉଛି ଆମ ଦି ଜଣଙ୍କ ଭଲ ପାଇବାର ସନ୍ତ। ଆଉ ଶୁଣ, ଯେତେ ବାଧାବିଘ୍ନ ଆସିଲେ ବି ଆମେ ଦି ଜଣ ଏଇ କାଇଚମାଳିର ଦୁଇଟି କାଇଚ ପରି, ଆମେ କେବେ ବି ଦି ଜଣ ଅଲଗା ହବାନି।
ହୁଁ ସାଙ୍ଗ।
ସାଙ୍ଗ।
ତୁ ରୁଷିଲେ ମୁଁ ହସେ,
ରୂପା,
ଭାଇ, ତୁ ଏଠି ଏମିତି ବସୁଛୁ କାହିଁକି? ଏ ଭାଇ, ତୁ ଏମିତି ଏଠି ବସୁଛୁ କାହିଁକି? କ'ଣ ହେଇଛି? ତୁ କ'ଣ ଏଣ୍ଟ୍ରାନ୍ସରେ ପାସ୍ କରିନୁ? ଭାଇ, ତୁ ଏମିତି ମୁହଁ ଶୁଖାଇଛୁ କାହିଁକି? କିଛି କହୁନୁ କାହିଁକି? କହ ଭାଇ, କହ।
ମତେ କ୍ଷମା କରିଦେବୁ ଲୋ ରୂପା।
ଭାଇ,
ଆମେ ଦେଖିଥିବା ସେଇ ସ୍ୱପ୍ନଟାକୁ ମୁଁ ବାସ୍ତବରେ ପରିଣତ କରିପାରିଲିନି।
ତା ମାନେ ତୁ ପାସ୍ କରିନୁ?
ଖାଲି ପାସ୍ କରିନି ଲୋ ରୂପା, ବରଂ ଅଲ୍ ଇଣ୍ଡିଆରେ ଥାର୍ଡ ରାଙ୍କ କରିଛି।
ଭାଇ, ତୁ ତାହେଲେ ସତ କହୁଛୁ?
ଆରେ ମୁଁ କାହିଁ ମିଛ କଥା କହିବି କହିଲୁ? ମୋ ସାଙ୍ଗ ପାଖରେ ଇଣ୍ଟରନେଟରେ ଦେଖିଲି। ତା ଛଡ଼ା ଦେଖ, ହୁଁ ଏଇଠି ପେପରରେ ବାହାରିଛି ରେଜଲ୍ଟ, ଦେଖୁନୁ।
ହଁ ହଁ, ହେ ଠାକୁରେ, ଯା ହଉ ତମେ ମୋ ଭାଇକି ପାସ୍ କରେଇଦେଲ ଠାକୁରେ, ମୋ ଭାଇ ଡାକ୍ତର ହବ।
କେମିତି ହେବିଲୋ ରୂପା? ତୁ ସିନା ଓଳିଏ ଖାଇ ଓଳିଏ ଉପାସ ରହି ମୋ ପାଇଁ ଟଙ୍କା ଯୋଗାଡ଼ କରୁଥିଲୁ, ହେଲେ ଡାକ୍ତରୀ ପାଠ ପାଇଁ ବହୁତ ଅଧିକ ଟଙ୍କା ଦରକାର।
ଭାଇ,
ତୁ ପାରିବୁନି ଲୋ ଭଉଣୀ, ତୁ ହାରିଯିବୁ। ଆଉ ମୁଁ ଜାଣିଛି ମୋ କପାଳରେ ଡାକ୍ତର ହବା ଲେଖା ହିଁ ନାହିଁ।
କିଏ କହିଲା? କିଏ କହିଲା ତୋ କପାଳରେ ଲେଖା ନାହିଁ ବୋଲି? ତୁ ନିଶ୍ଚୟ ଡାକ୍ତର ହବୁ। ହେ ଭାଇ, ତୋ ଭଉଣୀ ପରା ଏ ଯାଇ ଅଛି। ଆରେ ତୁ ନିଶ୍ଚୟ ଡାକ୍ତର ହବୁ। ଆଉ ଦରକାର ପଡ଼ିଲେ ମୁଁ ମୋ ଜୀବନଟାକୁ ବି ବାଜିରେ ଲଗେଇଦେବି।
ନାଇଁ ଲୋ ଭଉଣୀ, ତୁ ପାରିବୁନୁ, ତୁ ହାରିଯିବୁ। ଏ ଭଉଣୀ,
ବେଲୁନ ବେଲୁନ, କଣ୍ଢେଇ ନବ କଣ୍ଢେଇ,
ଏ ଭଉଣୀ, ଏଇଠି ଦେଖ, ଆମେ କଥା ହେବା ଭିତରେ ଜଗା ମଧ୍ୟ ଆସିଗଲାଣି। ପୁଣି ମୁଣ୍ଡ ଖରାପ କରିବ।
ତାର କଣ ସମୟ ଜ୍ଞାନ ଅଛି?
ସବୁବେଳେ କଥାବାର୍ତ୍ତା ଭିତରେ ସେ ପଶି ଆସିବ।
ସେ ପଶି ଆସିବ।
ଘୋଡ଼ା କଣ୍ଢେଇ, ପୁଅ କଣ୍ଢେଇ, ଝିଅ କଣ୍ଢେଇ, କଣ୍ଢେଇ ନିଅରେ ପିଲେ କଣ୍ଢେଇ।
ରୂପା,
ଆରେ ଜଗା, ତମେ କଣ ଏଇଟା ଆମ ସ୍କୁଲ ଭାବିଲ ଯେ ଖେଳନା ଧରି ଏଠି ବିକ୍ରି କରିବାକୁ ଚାଲି ଆସିଛ?
ଏ ନାଇଁ ଦିଦି, କଥା କଣ କି ଅଭ୍ୟାସରେ ପଡ଼ିଯାଇଛି ତ ସେଥିପାଇଁ ପାଟିରୁ ବାହାରି ପଡ଼ିଲା।
କଣ?
କଥା କଣ କି ଦିଦି, ମୁଁ ଶୁଣିଲି ତମ ବଡ଼ ଭାଇ କୁଆଡ଼େ ଡାକ୍ତର ହେଇଛନ୍ତି, ସେଥିପାଇଁ ଭାବିଲି ଯାଇ ଟିକେ ଦେଖା କରିଦେଇ ଆସେ।
ହଁ
ଆରେ ନାଇଁ ନାଇଁ ଜଗା, ଡାକ୍ତର ନୁହଁ, ବରଂ ଡାକ୍ତରୀ ପରୀକ୍ଷାରେ ମୁଁ ପାସ୍ କରିଛି।
ଓହୋ, ମୁଁ ତ ମୂରୁଖ କଣ୍ଢେଇ ବାଲାଟା, ଏତେ କଥା କେମିତି ଜାଣିବି ଯେ। ସେ ତଳ ସାହି ଲୋକ କହୁଥିଲେ ତମେ କୁଆଡ଼େ ଡାକ୍ତର ହେଇଛ, ଡାକ୍ତର ବଢ଼ିଆ ହେଲା। ଏ ଦୀପବାବୁ, ତମେ ଡାକ୍ତର ହେଇ ଆସିଲେ ଆଗ ଆମ ଗାଁ ଲୋକଙ୍କ କଥା ଟିକେ ବୁଝିବ। ଆମ ଗାଁରୁ ନା ଡାକ୍ତରଖାନା 10 କିଲୋମିଟର ବାଟ।
ଓ
ହେଇ ସେଦିନ ସେ ତଳ ଗାଁର ସନା ରାଉତ ପୁଅକୁ ସାପ କାମୁଡ଼ି ଦେଲା। ଭେଣ୍ଡିଆ ଟୋକାଟା ନଦୀ ପାର ହୋଇ ଡାକ୍ତରଖାନାକୁ ଯିବା ରାସ୍ତାରେ ବିଷଟା ମୁଣ୍ଡ ଉପରକୁ ଚଢ଼ିଗଲା ନା କ'ଣ, ବିଚରାଟା ବାଟରେ ମରିଗଲା। ମୁଁ କଣ୍ଢେଇ ବିକି ସେଇ ବାଟରେ ଫେରୁଥିଲି, ତା ବାପ ମାଙ୍କର ଯୋଉ କାନ୍ଦଣା, ସେ କାନ୍ଦଣା ଦେଖି ମୋ ଛାତିଟା ବି ଫାଟିଗଲା, ମୋ ଆଖିରୁ ବି ଦି ଟୋପା ଲୁହ ବହି ପଡ଼ିଲା। ଏ ଦୀପବାବୁ, ତମେ ଯାହା କରୁଛ କମ, ତମେ ଡାକ୍ତର ହେଇ ଆସିଲେ ଆଗ ଆମ ଗାଁ ଲୋକଙ୍କ କଥା ବୁଝିବ। ଏଇ ସରକାର ଏଇ ଆମକୁ ସବୁ ହାତୀ ଦେବେ ଘୋଡ଼ା ଦେବେ କହି ଆମ ଭଳି ମେଣ୍ଢା ଗୁଡ଼ାକୁ ଭୁଆଁ ବୁଲଉଛନ୍ତି। ଏତେ ବଡ଼ ଗାଁରେ ଗୋଟେ ଭଲ ଡାକ୍ତରଖାନାଟେ ନାହିଁ। ଛି ଛି ଛି।
ଜଗା, ସେଇଥିପାଇଁ ତ ମୋ ଭାଇକୁ ମୁଁ ଡାକ୍ତର କରିବାକୁ ଚାହୁଁଛି। ଆଉ ତମେ ମଧ୍ୟ ଠାକୁରଙ୍କୁ ଡାକ, ମୋ ଭାଇ ଯେମିତି ଡାକ୍ତର ହଉ।
ହଁ, ନିଶ୍ଚୟ ହେବେ ଦିଦି। ଆ ତମ ଭାଇ ପାଇଁ ତମେ ଯେମିତି ଅଣ୍ଟା ଭିଡ଼ିଛ, ଦିନ ରାତି ଏକ କରି ଖଟି ଖଟି ଟଙ୍କା ସଞ୍ଚୟ କରୁଛ, ଆ ତମ ଡାକ ଠାକୁର ଶୁଣିବେନି ତ ଯିବେ କୁଆଡ଼େ?
ହଁ
ଏ ଦୀପବାବୁ, ଦୀପ ଛୋଟ ମୁହଁରେ ବଡ଼ କଥା କହୁଛୁ ବୋଲି ସେ ମୋ ଦୋଷ ଧରିବନି ମ।
କୁହ ଜଗା, କୁହ।
ତମେ ଯେତେ ବଡ଼ ଲୋକ ହୁଅ ନା କାହିଁକି, ତମ ସାନ ଭଉଣୀ ମନରେ କେବେ ବି ଦୁଃଖ ଦବନି ମୋ ଭାଇ।
ଆରେ ନାଇଁରେ ଜଗା, ନଈ ପାର ହେଲା ପରେ ନାକୁ ଗୋଇଠା ମାଇଲେ ଭଗବାନ କ'ଣ ସହିବେ? ଆରେ ରୂପା ଖାଲି ମୋ ଭଉଣୀ ନୁହଁ, ସିଏ ହେଉଛି ମୋ ମା।
ହଁ
ଆଉ ମୁଁ ତା ମନରେ କେମିତି ଦୁଃଖ ଦେବି କହିଲ?
ହଁ ହଁ, ଛାଡ଼ ସେ କଥା। ଏ ଦିଦି, ତମ ଭାଇ ତ ଡାକ୍ତର ହେବେ, ମୁଁ ତ ଗରିବ କଣ୍ଢେଇ ବାଲାଟେ, ମୁଁ ବା ତାଙ୍କୁ କ'ଣ ଦେଇପାରିବି ଯେ?
ବା ହଁ, କଣ
ଏ ଦିଦି, ଦିଦି, ଏ କଣ୍ଢେଇଟା ଆଣିଛି ଏ ଦୀପୁ ବାବୁଙ୍କୁ ଦବା ପାଇଁ ମ। ଏ ଦୀପୁ ବାବୁ, ଦୀପୁ ବାବୁ, ଏ ଗରିବ କଣ୍ଢେଇ ବାଲାଟାର ଏ ଛୋଟିଆ ଉପହାରଟା ରଖ ମୋ ଭାଇ।
ଆରେ ନାଇଁରେ ଜଗା, ତମେ ଦେଇଥିବା ଉପହାର ମୋ ପାଇଁ ବହୁତ ବଡ଼, କିନ୍ତୁ କଣ୍ଢେଇ ମୋ ରୂପାକୁ ବହୁତ ପସନ୍ଦ।
ହଁ ହଁ,
ଆଉ ଯଦି କଣ୍ଢେଇ ଦେବା କଥା, ମତେ ନ ଦେଇ ବରଂ ରୂପାକୁ ଦିଅ। ଆରେ ଠାକୁରାଣୀଙ୍କ ପାଖରେ ଭୋଗ ଲାଗିଲେ ଭକ୍ତ ପରା ଆପେ ଆପେ ପାଇଯିବ, ଆଉ କ'ଣ।
ଭାଇ, ତୁ କଣ କହୁଛୁ କହିଲୁ?
ଦୀପବାବୁ, ଏ ଦିଦିକି ଯଦି ଦେବି ଏଇ ଖଣ୍ଡେଇଟା ଦେବିନି, ହାତୀ କଣ୍ଢେଇ କି ଘୋଡ଼ା କଣ୍ଢେଇ ଦେବିନି, ଆଉ ଗୋଟେ ବଢ଼ିଆ ଜିନିଷ ରଖିଛି।
ତୋ ଇଚ୍ଛା, ତୁ ଯାହା ଦଉଛୁ ଦେ।
ଏ ନିଅ ଦିଦି, ନିଅ।
ଜଗା, ଇଏ କଣ?
ଦେଖୁନ, ଗୋଟେ ବର କଣ୍ଢେଇ ଆଉ ଗୋଟେ କନ୍ୟା। ଦେଖୁନ ଦେଖୁନ କେମିତି ମାନୁଛି, ବଢ଼ିଆ ହେଇଛି ନା ଦିଦି? ଆଉ ତମେ ଦେଖିବ ଦିଦି, ତମ ପାଇଁ ନା ତମ ସ୍ୱପ୍ନର ରାଜକୁମାର ଏମିତି ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବେ।
ହଁ
ହଁ
ତମେ ଠିକ କହିଛ ଜଗା।
ଜଗା,
ହଁ,
ମୁଁ ଦେଖିବ, ମୁଁ ମୋ ରୂପାର ବାହାଘର ଏମିତି ଧୁମଧାମରେ କରିବି, ଏ ଗାଁ ସାରା ଲୋକ ଦେଖି ପୁରା ଟେରା ବନିଯିବେ।
ବଢ଼ିଆ ହବ, ବଢ଼ିଆ।
ଭାଇ ତତେ ଆଜି
ଓହୋ
ଓହୋ, ଯେତେବେଳେ ଦେଖ ଏ ଘରେ ଖାଲି ମହାଭାରତ ଯୁଦ୍ଧ।
ମାଉସୀ ଜୁହାର।
ହଉ ହେଲା ହେଲା। ଆରେ ଜଗା, ତୁ କେତେବେଳେ ଆସିଲୁ?
ହଉ
ହଉ ହେଲା, ସମସ୍ତେ ଭୋଗ ନିଅ।
ନାଇଁ ମାଉସୀ,
ଆରେ ନିଅ,
ହେ ଭୋଗ
ପେଟୁଟା ଆଉ
ଦିଅ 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 ମାଉସୀ ଦିଅ।
ତୁ ନବୁନି?
ମୁଁ ଖାଇସାରିଲିଣି, ନେଇଛି।
ଏ ନେ ଟିକେ ନେଇଛୁ।
ଏ ମାଉସୀ, ଆଜି ଖାଲି ଭୋଗରେ ଦେଇଦେଲେ କାମ ଚଳିବନି ମ।
ଆଉ କଣ?
ଏ ଦୀପୁ ବାବୁ ବା ଡାକ୍ତର ହେଇଛନ୍ତି, ଦୀପୁ ବାବୁ ଡାକ୍ତର ହେଇଛନ୍ତି, ସେଇ ଖୁସିରେ ଘରେ ଆଜି ଗୋଟେ ଜବରଦସ୍ତ ଖାଇବା ହବ ନା ଆଉ।
ହଁ, ଜବରଦସ୍ତ ଖାଇବା ହବ।
ହଁ, ଏ ଦିଦି ହାତ ରନ୍ଧଣା ମୁଁ ବହୁତ ଦିନ ହେଲା ମୋ ପାଟିରେ ବାଜିନି। ଏ ଦିଦି, ଦିଦି,
କଣ?
ଆଜି ନା ଏ ଘରେ ଗୋଟେ ଜବରଦସ୍ତ ଖାଇବା ହବ, ଆଉ ମୁଁ ଏଠୁ ନ ଖାଇକି ଯାଉନି।
ହଁ,
ହଁ ବସିଲି ଏଇଠି।
ପାଗଳ।
ଦେଖିଲୁ ବୋଉ, ଗଣ୍ଡେ ଖାଇବ ବୋଲି କେତେ ବାହାନା କଲାଣି।
ତୁ କଣ ଜାଣିନି ରୂପା, କୁଆଡ଼େ ନେଇ କୁଆଡ଼େ ବୁଲୁଥିବ, ଖାଇବା ଟାଇମ୍ ହେଲେ ତୋରି ପାଖରେ ଆସି ପହଞ୍ଚିଯିବ। ଠିକ ଅଛି, ତୁ ଯା, କଣ କଣ ରୋଷେଇ କରିବୁ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା, ହେଲା?
ଠିକ ଅଛି ବୋଉ, ମୁଁ ଏବେ ତାହେଲେ ସାଙ୍ଗେ ସାଙ୍ଗେ ଯାଇ ରୋଷେଇ କାମ ଆରମ୍ଭ କରୁଛି।
ହଁ ହଁ, ଶୁଣ ଦିଦି, ଏ ଟିକେ ଶାଗ ଖରଡ଼ା କରିବ, ଆଉ ବଡ଼ିଚୁରା ତ ତମ ଘରେ ସବୁବେଳେ ହୁଏ। ଆଉ ଗୋଟାଏ କଥା କରିବ, ବେଶୀ କିଛି କରିବନି। ସେ ଯୋଉ ନଈର ଛୋଟ ଛୋଟ ଚିଙ୍ଗୁଡ଼ି, ତାକୁ ଯୋଉ କଖାରୁ ପତ୍ର ଦେଇ ପତ୍ର ପୋଡ଼ା କର, ସେଇଥିରୁ ଟିକେ କରିବ। ଗୋଟେ କଞ୍ଚା ଲଙ୍କା ଚକଟି, ଦି କୋଲା ରସୁଣ ଚକଟି, ଆଉ ଟିକେ ଆଚାର ପକେଇ ଆଜି କଂସା ନୁହେଁ ଦି କଂସା ପଖାଳ ପେଟା କରି ଖାଇବି ନା ତ ଦେବି।
ଏ ବୋଉ, ଆରେ ସେ ଜଗାର ସିନା ଆଖି ବଡ଼, କିନ୍ତୁ ଆମ ଜଗାର ପେଟ ବଡ଼।
ଆଉ କଣ କଣ ହେଲା ଏଠୁ?